ଶ୍ରୀକୃଷ୍ଣ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି ମଇ ମାସ 19 ତାରିଖ, 2024 ମସିହା, ରବିବାର, ବୃଷ 6 ଦିନ, ବୈଶାଖ 25 ଦିନ, ଶୁକ୍ଳ ପକ୍ଷ ଏକାଦଶୀ ତିଥି ଦିବା 11 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଦ୍ୱାଦଶୀ ଆରମ୍ଭ। ଆଜିର ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର, ରାତ୍ର 3 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଚିତ୍ରା ନକ୍ଷତ୍ର ଆରମ୍ଭ। ଚନ୍ଦ୍ର ରାଶି କନ୍ୟା, ଅହୋରାତ୍ର। ଆଜିର ଦିନରେ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଆଜିର ପର୍ବ ହେଉଛି ମୋହିନୀ ଏକାଦଶୀ ଉପବାସ ଓ ରବି ନାରାୟଣ ବ୍ରତ। ଆଜିର ଶୁଭ ମୁହୂର୍ତ୍ତ ରାତ୍ର 3 ଘଟିକା 32 ମିନିଟରୁ ପ୍ରାତଃ 4 ଘଟିକା 20 ମିନିଟ୍, ଦିବା 11 ଘଟିକା 16 ମିନିଟରୁ ଦିବା 12 ଘଟିକା 8 ମିନିଟ୍, ସନ୍ଧ୍ୟା 6 ଘଟିକା 4 ମିନିଟରୁ ସନ୍ଧ୍ୟା 6 ଘଟିକା 28 ମିନିଟ୍। ଆଜିର ଦିନରେ ବର୍ଜନୀୟ ଖାଦ୍ୟଗୁଡ଼ିକ ହେଉଛି ଶିମ୍ବ, ଆମିଷ ଆଦି ଖାଦ୍ୟ ଦିବା 1 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ ଖାଇବା ନିଷେଧ। ଏହାପରେ ତେଲ, ମସୁର, ଆମିଷ ଆଦି ଖାଦ୍ୟ, ପୋଇ ଖାଇବା ନିଷେଧ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ରାଶି ଚକ୍ରରେ 12 ଗୋଟି ରାଶି ରହିଛନ୍ତି। ତେବେ ଏହି 12 ଗୋଟି ରାଶିମାନଙ୍କର ଭାଗ୍ୟ ଆଜି କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କର ଦିନଟି କିପରି ରହିବ, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣି ରଖିବା। ମେଷ ରାଶିଠୁ ଆରମ୍ଭ କରି ମୀନ ରାଶିମାନଙ୍କର ଭାଗ୍ୟ ଆଜି କ'ଣ ସବୁ ଦର୍ଶାଉଛି, ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି ନିଜ ପୁଅ ଝିଅଙ୍କର ବିବାହ ହେତୁ କେତେକ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ଭଲ ରହିଥିବାରୁ କାମଗୁଡ଼ିକ ସମ୍ପନ୍ନ କରିବାରେ ଆଜି କିଛି ଅସୁବିଧା ରହିବ ନାହିଁ। ନିଜ ପାରିବାରିକ ସମସ୍ୟା ମଧ୍ୟ ଆଜି ସମାଧାନ ହୋଇଯିବ। ଏହା ସହିତ ସାମାଜିକ କ୍ଷେତ୍ରରେ ପରୋକ୍ଷ ଶତ୍ରୁତା କାରଣରୁ ଆଜି ଆପଣଙ୍କ ମନ ଅଶାନ୍ତ ରହିବ। ଅସୁବିଧାରେ ପଡ଼ି ଅର୍ଥ ନେଇଥିବା ଲୋକଟି ଆଜି ଆପଣଙ୍କୁ ଟଙ୍କା ଫେରାଇବାରେ ଡେରି କରିପାରନ୍ତି। ଆଉ ହଁ, ଆଜି ଆପଣ ପ୍ରତିଯୋଗିତାରେ ଦୁଃସାହସିକ ପଦକ୍ଷେପ ନେଇ କୃତକାର୍ଯ୍ୟ ମଧ୍ୟ ହେବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଆଜି ତାଙ୍କ ସହଯୋଗୀମାନେ ପୂର୍ଣ୍ଣ ସହଯୋଗ କରିବେ। ସେମାନଙ୍କର ଆଜି ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ଏହା ସହିତ ବନ୍ଧୁମିତ୍ରଙ୍କ ଦ୍ୱାରା କେତେକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ପ୍ରଭୁ ସୂର୍ଯ୍ୟ ନାରାୟଣ ଦେବତାଙ୍କୁ ନାଲି ମନ୍ଦାର ଅର୍ପଣ କରନ୍ତୁ ଓ ଜଳ ଅର୍ପଣ କରନ୍ତୁ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ, ଶୁଭ ସଂଖ୍ୟା 9। ତେବେ ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶି ବିଷୟରେ। ତେବେ ଆଜିର ଦିନରେ ବୃଷ ରାଶି ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟର ଅଧିକ ଯତ୍ନ ନିଅନ୍ତୁ। ବ୍ୟବସାୟୀମାନେ ଆଜି କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି। ଆଉ ହଁ, ପ୍ରେମୀ ଯୁଗଳ ପରସ୍ପର ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା ମଧ୍ୟ କରିବେ। ଆଉ ଆଲୋଚନା କ୍ଷେତ୍ରରେ ଆଜି ଆପଣ ସଂଯମତା ଅବଲମ୍ବନ କରନ୍ତୁ। ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆଜି ଆପଣ ଆପଣଙ୍କ ବନ୍ଧୁଙ୍କ ସହ ଯୋଜନା ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ଆଜି ପଡ଼ିପାରେ। ଏହା ସହିତ ମାଲି ମୋକଦ୍ଦମାର ସ୍ଥିତି ଆଜି ଅନୁକୂଳ ରହିବ। ସାହିତ୍ୟ କଳା କ୍ଷେତ୍ରରେ ଆଜି ଆପଣ ଆଶାନୁରୂପ ଫଳ ପାଇପାରିବେ। ଆଇନ ଅଦାଲତ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ପାଇପାରନ୍ତି। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି, ଦେବୀଙ୍କ ମନ୍ଦିରରେ ଅରୁଆ ଚାଉଳ ଦାନ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 6। ତେବେ ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶି ବିଷୟରେ। ଆଜିର ଦିନରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ନିଜ ସ୍ୱାସ୍ଥ୍ୟ ଓ ପାରିବାରିକ ସ୍ଥିତି ପ୍ରାୟତଃ ଭଲ ରହିବ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଆଜି ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ ସମସ୍ୟାକୁ ସୁଧାରି ନେବାରେ ଆଜି ଆପଣ ସଫଳ ହେବେ। ସରକାରୀ ସାହାଯ୍ୟ ସହଯୋଗ ହାତଛଡ଼ା ହେବାକୁ ଆପଣ ଦିଅନ୍ତୁ ନାହିଁ। ଆଉ ହଁ, ସାମ୍ବାଦିକମାନେ ନିଜ କାର୍ଯ୍ୟରେ ଆଜି କୃତିତ୍ୱ ଲାଭ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ଅର୍ଜନ କରିବେ। ଏହା ସହିତ ଆଜି ଆପଣମାନେ ନୂତନ ଯାନବାହନ କିମ୍ବା ଗୃହ ଉପକରଣ କିଣିବାକୁ ମନ ମଧ୍ୟ ବଳାଇ ପାରନ୍ତି। ପୁରୁଣା ଘର ମରାମତି କରିବା ପାଇଁ ମନସ୍ଥ ମଧ୍ୟ କରିବେ। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ଆଜି ଆଦୃତି ଲାଭ କରିବେ। ତେବେ ଆଜିର ଦିନରେ ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି, ସବୁଜ ରଙ୍ଗର ପୋଷାକ ଅସହାୟ ଲୋକଙ୍କୁ ଦାନ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ, ଶୁଭ ସଂଖ୍ୟା 5। ତେବେ ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶି ବିଷୟରେ। ତେବେ ଆଜିର ଦିନରେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ନିଜ ଜୀବନସାଥୀଙ୍କ ସହ ଅଧିକ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ବ୍ୟବସାୟୀମାନେ ଆର୍ଥିକ ଲାଭ ମଧ୍ୟ କରିପାରନ୍ତି। ଏହାଛଡ଼ା ବ୍ୟକ୍ତିଗତ ଜୀବନରେ କିଛି ଚ୍ୟାଲେଞ୍ଜର ଆଜି ଆପଣଙ୍କୁ ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଆଜି ପଦୋନ୍ନତି ପାଇବାର ସମ୍ଭାବନା ମଧ୍ୟ ରହିଛି। ପର ଉପକାରୀ କାର୍ଯ୍ୟକଳାପ ପ୍ରତି ଆଗ୍ରହ ମଧ୍ୟ ଆଜି ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପାଠକୁ ନେଇ ଚିନ୍ତାରେ ରହିବେ। ଆବଶ୍ୟକତା ପୂରଣ କରିବା ସକାଶେ ଆଜି ଆପଣ ଧାର କରଜ କରି କାମକୁ ଚଳାଇ ନେବେ ଏବଂ କୌଣସି ଅତି ଆବଶ୍ୟକୀୟ କାଗଜପତ୍ର ନ ପାଇ ଆଜି ଆପଣ ବ୍ୟସ୍ତ ମଧ୍ୟ ହୋଇପାରନ୍ତି। ଆଲୋଚନା ପରିସରରେ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ଆଜି ଆପଣ ପ୍ରଶଂସିତ ହେବେ। ତେବେ ଆଜିର ଦିନରେ ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି, ବରଗଛର ମୂଳରେ କ୍ଷୀର ଢାଳି ଦିନଟିକୁ ଆରମ୍ଭ କରନ୍ତୁ। ଆଉ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 2। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶି ବିଷୟରେ। ତେବେ ଆଜିର ଦିନରେ ସିଂହ ରାଶି ବ୍ୟକ୍ତି ବିଶେଷମାନେ ଶାରୀରିକ ସମସ୍ୟାକୁ ଅଣଦେଖା କରିବା ଦ୍ୱାରା ସ୍ୱାସ୍ଥ୍ୟଜନିତ ନାନା ସମସ୍ୟାରେ ପଡ଼ିପାରନ୍ତି। ଆଉ ଆବଶ୍ୟକତା ଠାରୁ ଅଧିକ କହିବା ଅହିତକର ମଧ୍ୟ ସାବ୍ୟସ୍ତ ହୋଇପାରେ। ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତି କରି ଆଜି ଆପଣ ପ୍ରଶଂସା ସାଉଁଟିବେ। ଆଉ ହଁ, ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ। ଏହା ସହିତ ଆଜି ଆପଣ ପଡ଼ୋଶୀଙ୍କୁ କାମରେ ଲଗାଇ କୌଶଳର ସହିତ ଆପଣଙ୍କ କାର୍ଯ୍ୟଟିକୁ ଆଜି ଆପଣ ହାସଲ କରିନେବେ। ଏକ ଅସ୍ଥାବର ସମ୍ପତ୍ତି କିଣିବା ସହିତ ଆପଣ ନିଜ ଘର ମଧ୍ୟ ପାଇପାରିବେ। ତେବେ ଆଜିର ଦିନରେ ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି, ପ୍ରଭୁ ଭଗବାନ ବିଷ୍ଣୁଙ୍କର ଉପାସନା କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 1। ତେବେ ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶି ବିଷୟରେ। ତେବେ ଆଜିର ଦିନରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଘରର ସମସ୍ତ ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ପ୍ରେମୀ ଯୁଗଳଙ୍କୁ ପରିବାରର ଲୋକଙ୍କର ପୂର୍ଣ୍ଣ ସମର୍ଥନ ମଧ୍ୟ ମିଳିପାରେ। କୌଣସି ଛୋଟ କଥାକୁ ନେଇ ଆଜି ଆପଣଙ୍କ କର୍ମକ୍ଷେତ୍ରରେ ବିବାଦ ଦେଖିବା ପାଇଁ ମିଳିବ। ଛାତ୍ରଛାତ୍ରୀମାନେ ଭବିଷ୍ୟତକୁ ନେଇ ଆଜି ଚିନ୍ତାରେ ରହିବେ। ଏହା ସହିତ ପତି ପତ୍ନୀଙ୍କ ମଧ୍ୟରେ ଅଶାନ୍ତି ଆଜି ସୃଷ୍ଟି ହୋଇପାରେ। ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ଆଜି ସଫଳତା ଓ ସମ୍ମାନ ମିଳିବାର ସମ୍ଭାବନା ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଆଜି ଆପଣ ଅପଦସ୍ଥ ହୋଇପାରନ୍ତି। ଆଉ ହଁ, ଭବିଷ୍ୟତକୁ ନେଇ ଆଜି ଆପଣ ଚିନ୍ତାରେ ମଧ୍ୟ ରହିବେ। ନିଜ ସହ ସମୟ ବିତାଇବା ପାଇଁ ଆଜି ଆପଣ ପସନ୍ଦ କରିବେ। ଆଜି ଆପଣ କୌଣସି ଶୁଭ ଖବର ମଧ୍ୟ ପାଇପାରନ୍ତି। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ, ଶୁଭ ସଂଖ୍ୟା 5। ତେବେ ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶି ବିଷୟରେ। ଆଜିର ଦିନରେ ତୁଳା ରାଶି ବ୍ୟକ୍ତି ବିଶେଷମାନେ ନିଜ ପରିବାରରେ କୌଣସି ଗୁରୁ ଦାୟିତ୍ୱ ତୁଲାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ପଦୋନ୍ନତି ଓ ବେତନ ବୃଦ୍ଧି ମଧ୍ୟ ହୋଇପାରେ। ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିବ। ଆକସ୍ମିକ ଭାବରେ ଜଣେ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ଆଜି ପାଇବେ। ଆଉ ସାମ୍ବାଦିକତା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ପ୍ରଶଂସିତ ହେବେ। ଆର୍ଥିକ ଅନଟନ ଦୂର ମଧ୍ୟ ହୋଇଯିବ। ନୂଆ ଯାନବାହନ କିଣିବାର ଆଶାଟି ଆଜି ଆପଣଙ୍କର ପୂରଣ ହେବ। ପ୍ରିୟ ବ୍ୟକ୍ତିଙ୍କ ପାଇଁ ସଠିକ୍ ମାର୍ଗରେ ବହୁତ କିଛି କରିବାକୁ ମଧ୍ୟ ଚାହିଁବେ। ମହିଳାମାନେ ନିଜର କର୍ମରେ ବ୍ୟସ୍ତ ରହି ଅଶାନ୍ତି ଆଜି ଭୋଗ କରିବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଭଗବାନ ବିଷ୍ଣୁଙ୍କର ମୀନ ଅବତାର ଫଟୋକୁ ପୂଜା କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 6। ତେବେ ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବିଷୟରେ। ଆଜିର ଦିନରେ ବିଛା ରାଶି ବ୍ୟକ୍ତି ବିଶେଷମାନେ ଭାଗିଦାରୀ ବ୍ୟବସାୟରେ ଆଖି ବନ୍ଦ କରି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଯେକୌଣସି କାମରେ ହାତ ଦେଲେ ସେଥିରେ ଆଜି ଆପଣ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତି ସୁଧାରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତମ ଦିନଟିଏ ଆଜି ରହିଛି। ଆଉ ହଁ, ଅଯଥା କଥାକୁ ନେଇ ଚିନ୍ତାରେ ରୁହନ୍ତୁ ନାହିଁ। ଚାକିରି ପାଇଁ ଆଜି ଆପଣ ସୁଯୋଗ ପାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ହଁ, ଆଜି ଆପଣଙ୍କର ଆର୍ଥିକ ସ୍ଥିତିଟି ଭଲ ରହିବ। ଅତୀତ କଥାକୁ ଭାବି ମନ ଭଲ ଲାଗିବ ନାହିଁ। ଆଇନ ଅଦାଲତ, ପ୍ରଶାସନ ତଥା ପ୍ରକାଶନ କ୍ଷେତ୍ରରେ ଆଜି ଆପଣ ଶୁଭ ଫଳ ପାଇବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା ମଙ୍ଗଳାଙ୍କର ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ, ଶୁଭ ସଂଖ୍ୟା 9। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶି ବିଷୟରେ। ତେବେ ଆଜିର ଦିନରେ ଧନୁ ରାଶି ବ୍ୟକ୍ତି ବିଶେଷମାନେ ପାରିବାରିକ ସମସ୍ୟାକୁ ସମାଧାନ କରିବା ସକାଶେ ଚେଷ୍ଟା କରିପାରନ୍ତି। ବ୍ୟବସାୟରେ ଆୟ ବ୍ୟୟ ଆଜି ସମାନ ରହିବ। ଆଉ ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ବୃଦ୍ଧି କରିବାକୁ ଆଜି ଆପଣ ଚେଷ୍ଟା କରିବେ। ରାଜନୀତିରେ ଉଚ୍ଚ ପଦବୀ ପ୍ରାପ୍ତ ମଧ୍ୟ ହୋଇପାରେ। ବିବାଦୀୟ ଘଟଣାରେ ଆପୋଷ ଆଲୋଚନା ଦ୍ୱାରା ସମାଧାନ ଆଜି ହୋଇଯିବ। ଚାକିରିରେ ସାମାନ୍ୟ ଅବହେଳା ଆଜି ଆପଣ କରିପାରନ୍ତି। ନିଜ ମାଲିକାନାରେ ଥିବା ସମ୍ପତ୍ତିକୁ ଆଜି ଆପଣ ଆଉ କାହାକୁ ହସ୍ତାନ୍ତର କରିପାରନ୍ତି। ଆପଣ ଅଧ୍ୟୟନ କରିବାକୁ ବହୁତ ଆଗ୍ରହୀ ହେବେ। ଆଉ ହଁ, ନିଜ ମନରେ ନକାରାତ୍ମକ ଚିନ୍ତାକୁ ଆଜି ଆସିବାକୁ ଦିଅନ୍ତୁ ନାହିଁ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ବୃହସ୍ପତିଙ୍କର ମନ୍ତ୍ର ପାଠ କରନ୍ତୁ।
ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା 3। ତେବେ ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବିଷୟରେ। ଆଜିର ଦିନରେ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ପାଦ ପୀଡ଼ା ସହ ଦୈନିକ କାର୍ଯ୍ୟରେ ବ୍ୟବଧାନ ଉତ୍ପନ୍ନ ହୋଇପାରେ। ପରିବାରରେ ଅନୁକୂଳ ପରିସ୍ଥିତି ମଧ୍ୟ ବଜାୟ ରହିବ। ବୟସ୍କ ବ୍ୟକ୍ତିଙ୍କ ସମର୍ଥନ ପାଇ ବ୍ୟବସାୟରେ ହରାଇଥିବା ଟଙ୍କା ଆଜି ଆପଣ ଫେରି ପାଇପାରନ୍ତି। ଆଉ ହଁ, ସରକାରୀ କିମ୍ବା ବେସରକାରୀ ସ୍ତରରୁ ଆଜି ଆପଣ ଅର୍ଥ ପାଇବାକୁ ଚେଷ୍ଟା ମଧ୍ୟ କରିବେ। ସଦାବେଳେ ଝଗଡ଼ା କରିବାକୁ ଚାହିଁ ବସିଥିବା ଲୋକଟିର ସାମ୍ନା କିମ୍ବା ସମାଧାନ କରିବାର ଚିନ୍ତା ଆଜି ଆପଣଙ୍କୁ ଲାଗି ରହିବ। ଗୁପ୍ତ ଶତ୍ରୁତା ଓ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ଆଜି ଆପଣ ବିରକ୍ତି ହୋଇପାରନ୍ତି। ସଭା ସମିତିରେ ଆପଣ ଯୁକ୍ତି ବଳରେ ସମସ୍ତଙ୍କ ମୁହଁ ବନ୍ଦ ଆଜି କରିଦେଇ ପାରିବେ। ଜମିଜମା କାରବାର କିମ୍ବା ନିର୍ମାଣାଧୀନ କାର୍ଯ୍ୟ ଆଜି ଆପଣଙ୍କର ସ୍ଥଗିତ ରହିପାରେ। ଏହା ସହିତ ନୂତନ କର୍ମାରମ୍ଭ ଓ ଲୋକ ସମ୍ପର୍କ ପାଇଁ ଆଜିର ଦିନଟି ଆପଣମାନଙ୍କ ପାଇଁ ବେଶ ଭଲ ରହିଛି। ତେବେ ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଦକ୍ଷିଣ କାଳୀଙ୍କୁ ପୂଜା କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନୀଳ, ଶୁଭ ସଂଖ୍ୟା 8। ତେବେ ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବିଷୟରେ। ଆଜିର ଦିନରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ନିଜ ଗୁରୁଜନମାନଙ୍କ ସ୍ୱାସ୍ଥ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ। ପ୍ରେମିକ ପ୍ରେମିକାମାନେ ମନ ଭିତରେ ଥିବା ସନ୍ଦେହକୁ ଦୂରେଇ ଦେଇ ଆଜି ନିକଟତର ହେବେ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଆର୍ଥିକ ସ୍ଥିତିକୁ ନଷ୍ଟ କରିପାରେ। ଆଉ ଏହା ସହିତ ଅଫିସରେ ଆଜି ଆପଣଙ୍କର ଚିନ୍ତା କମିଯିବ ଏବଂ ସହଯୋଗ ଭିତ୍ତିରେ କାମ କଲେ ଆପଣ ଆଜି ଉପକାର ପାଇବେ। ପିଲାମାନଙ୍କ ଶୃଙ୍ଖଳା ଓ ଶିକ୍ଷା ବିଷୟ ନେଇ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି ଏବଂ ରାଜନୀତିରେ ଆଜି ଆପଣଙ୍କୁ ସହାନୁଭୂତି ମିଳିବ। ଋଣଗ୍ରସ୍ତ ହୋଇ ନୂତନ ଗୃହ ନିର୍ମାଣ ଆଜି ଆପଣ ଆରମ୍ଭ କରିପାରନ୍ତି। ମହିଳାମାନେ କୌଣସି କାରଣରୁ ଆଜି ଦୁଃଖ ପ୍ରକାଶ କରିବେ। ଆପଣଙ୍କର ଜ୍ଞାନକୁ ଆଜି ଆପଣ ଲୋକମାନଙ୍କ ପାଖରେ ବିସ୍ତାର କରିବାକୁ ଚାହିଁବେ। ତେବେ ଆଜିର ଦିନରେ ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ଗୋମାତାଙ୍କୁ କିଛି ସବୁଜ ଘାସ ଖାଇବା ପାଇଁ ଦିଅନ୍ତୁ। ଆଉ ହଁ, ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନୀଳ, ଶୁଭ ସଂଖ୍ୟା 8। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣି ରଖିବା ରାଶି ଚକ୍ରରେ ଥିବା ଦ୍ୱାଦଶ ରାଶିର ଶେଷ ରାଶି ବା ମୀନ ରାଶି ବିଷୟରେ। ତେବେ ଆଜିର ଦିନରେ ମୀନ ରାଶି ବ୍ୟକ୍ତି ବିଶେଷମାନେ ପୁରୁଣା ରୋଗରୁ ଆଜି ମୁକ୍ତି ପାଇବେ। ଆପଣଙ୍କ ଚାକିରି ଆଜି ଆପଣ ବଦଳାଇବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ମଧ୍ୟ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ। ନିଜ ପରିବାର ସଦସ୍ୟଙ୍କ ସହିତ ଏକ ତୀର୍ଥ ସ୍ଥାନକୁ ଆଜି ଆପଣ ବୁଲିବା ପାଇଁ ଯାଇପାରନ୍ତି। ନିଜ ଜୀବନସାଥୀଙ୍କ ସହିତ ସମ୍ବନ୍ଧଟି ଆଜି ଆପଣଙ୍କର ମଧୁର ରହିବ। ଏହା ସହିତ ଆପଣଙ୍କ ପାଇଁ ଟଙ୍କା ରୋଜଗାର କରିବାର ଅନେକ ସରଳ ଉପାୟ ମଧ୍ୟ ମିଳିବ। ଅନୁସନ୍ଧାନ ପ୍ରୋଜେକ୍ଟରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଜି ଭଲ କାମଟିକୁ ହାତକୁ ନେବେ। ବିଦେଶରେ ପଢ଼ିବାକୁ ଚାହୁଁଥିବା ଶିକ୍ଷାର୍ଥୀମାନଙ୍କର ଆଶା ଆଜି ପୂରଣ ହୋଇପାରେ। ତେବେ ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ବୃହସ୍ପତିଙ୍କର ବିଗ୍ରହକୁ ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା 3। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ରାଶି ଚକ୍ରରେ ଥିବା ଦ୍ୱାଦଶ ରାଶିମାନଙ୍କର ରାଶିଫଳ ବିଷୟରେ। ଆଉ ଆଜି ଆପଣଙ୍କର ଦିନଟି କିପରି କଟିବ। ତେବେ ଯଦି ଏହିପରି ପ୍ରତିଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ।